ମୋତେ ତ ପ୍ରଥମେ ଖୁସି ଲାଗୁଛି କି ଯେବେ ଆରମ୍ଭ କରିଥିଲୁ ଚାରି ପାଞ୍ଚ ଜଣ, ଏ ଯୁଦ୍ଧ ଆରମ୍ଭ ହେଇଥିଲା 2006-7ରୁ। ପ୍ରତ୍ୟେକ ବର୍ଷ ଆସୁ, ଏଇଠି ହିଁ ସରେ, ସମାପନ ହୁଏ। ବହୁତ ଗୁଡ଼େ ଇସ୍ୟୁକୁ ସରକାର ମାନି ନେଲେଣି। ସମାଜରେ ବଞ୍ଚିବା ପାଇଁ ଅଧିକାର ବାଦ ବିବାଦ ଭିତରେ ବହୁତ ଗୁଡ଼େ ଅଧିକାର କମ୍ୟୁନିଟି ପାଇସାରିଲାଣି। ଆଉ ଯେତିକି ବାକି ଅଛି, ମୋତେ ଲାଗୁଛି ସେ ସବୁକୁ ମଧ୍ୟ ଆମେ ପାଇବୁ। କିନ୍ତୁ ସମଗ୍ର ସମାଜରେ ଆମମାନଙ୍କର ଅସ୍ତିତ୍ୱକୁ ଦେଖେଇବା ପାଇଁ, ଲୋକଙ୍କୁ ଜଣେଇବା ପାଇଁ ଏ ସ୍ୱାଭିମାନର ସତରଙ୍ଗୀ ପଦଯାତ୍ରା, ଯୋଉଥିରେ not only transgender, କିନ୍ନର, ହିଜଡ଼ା, ଆଲାଇଜ୍ ପିପୁଲ ଅଛନ୍ତି, ସମାଜର ପ୍ରତ୍ୟେକ ଶ୍ରେଣୀର ଲୋକମାନେ ଆମ ସାଙ୍ଗରେ ଅଛନ୍ତି ଏବଂ ସମସ୍ତେ ଆଜି ଗୋଟେ ଭଏସ ରେଜ୍ କରୁଛନ୍ତି କି ଏମାନେ ମଧ୍ୟ ଆମମାନଙ୍କ ଭଳିଆ ସମାଜରେ ପ୍ରତ୍ୟେକଟି ଅଧିକାର ଅଛି, ଏମାନେ ବଞ୍ଚିବେ। ତେଣୁ ନିହାତି ରୂପରେ ଗୋଟେ ଖୁସିର କଥା, ଗର୍ବ ବି ଲାଗୁଛି। ଆଉ ମୁଁ ତ ସିମ୍ପଲ ଗୋଟେ କଥା କହିବି, ଯଦି ମୁଁ ମଣିଷ ହେଇକି ଜନ୍ମ ହେଇଛି ଏ ସମାଜରେ, ପୁରୁଷ ମହିଳା ଯୋଉଭଳି ଭାବରେ ପ୍ରତ୍ୟେକଟି ଜିନିଷକୁ ଉପଭୋଗ କରିପାରୁଛନ୍ତି, ପାଇପାରୁଛନ୍ତି, ସେ ଯେକୌଣସି ସ୍କିମ୍ ହଉ, ଟ୍ରାନ୍ସଜେଣ୍ଡର କମ୍ୟୁନିଟି ଯେ ଚାଉଳ ପାଇଗଲା, ପେନସନ ପାଇଗଲା, ସେତିକିରେ ଏନଫ୍। କେନ୍ଦ୍ର ସରକାର ହୁଅନ୍ତୁ କି ରାଜ୍ୟ ସରକାର ହୁଅନ୍ତୁ, ମୁଁ କହିବି କି ପ୍ରତ୍ୟେକଟି ସ୍କିମ୍ ସମୁଦାୟ ପାଇବା କଥା। ଭେଦଭାବ ଏମାନଙ୍କ ପ୍ରତି ଆଜି ବି ଯାହା ଅଛି ସମାଜରେ, ସେଇଟା ମୂଳପୋଛ ହେବା ଦରକାର। ଡିଗ୍ନିଫାଇ ଲାଇଫ ମାନେ ମୁଁ ସମାଜରେ ମୋ ବେଶଭୂଷା ଯଦି ଆପଣଙ୍କ ଜୀବନରେ ବ୍ୟାଘାତ ସୃଷ୍ଟି କରୁନି, ତାହେଲେ ମୋ ବେଶଭୂଷା, ଆଚାର, ମୋ ବେଡରୁମରେ ମୋ କନସେନ୍ସୁଆଲ ପାର୍ଟନର ସହ ମୁଁ କଣ କରୁଛି ସେ ବିଷୟରେ ଚର୍ଚ୍ଚା ନ ହେଇ ମତେ ସମ୍ମାନ ଦେବା ଦରକାର। ଆଉ ମୁଁ ତ ସଦାବେଳେ କହି ଆସିଛି କି ମା ବାପା, ପରିବାର ଯେତେବେଳେ ସମୁଦାୟ ବିଷୟକୁ ବୁଝିଦବ, ଘରୁ ଯଦି ବିତାଡ଼ିତ ନ କରିବ, ତାହେଲେ ଏ ଅସୁବିଧା ହବନି। ଦ୍ୱିତୀୟ କଥା, ପ୍ରତ୍ୟେକଟି ପୁରୁଷ ମହିଳାଙ୍କ ଘରେ ଯଦି ପରିବାରରେ କିଛି ଅସୁବିଧା ହଉଛି, ଆଇନଗତ ବ୍ୟବସ୍ଥାରେ ଯୋଉ ଦଣ୍ଡବିଧାନ ଅଛି, ଯଦି ସେ ଜିନିଷ ହବ ଏବଂ ସରକାରଙ୍କ ତରଫରୁ ସଚେତନ ହବ, ତାହେଲେ ଏ ସମସ୍ୟା ଦୂର ହେଇଯିବ।
ପ୍ରତିବର୍ଷ ରେନବୋ ପ୍ରାଇଡ୍ ମାର୍ଚ୍ଚ ଆମେମାନେ ସମସ୍ତେ କରୁ। ଓଡ଼ିଶାରେ ପ୍ରଥମ ଆରମ୍ଭ ହେଇଥିଲା 2006 ମସିହାରେ ଏବଂ ଆଜି ଆମେ 2023ରେ ପହଞ୍ଚୁ। ରେନବୋ ପ୍ରାଇଡ୍ ମାର୍ଚ୍ଚ ଆପଣଙ୍କର ଏଇଠୁ ଷ୍ଟାର୍ଟ ହେଇ ଯାଇକି ବିగ్ ବଜାରରେ ଆମେ ଏଣ୍ଡ କରୁଛୁ। This is a colorful event. Every sexual peopleity, sexual orientation, every male, female, transgender, lesbian, gay, bisexual, everybody, every human being is respected and all the choices should be respect. ଆମେ ଏଇଟାକୁ ଓପନଲି ସମସ୍ତେ ସେଲିବ୍ରେଟ କରୁ and June is the pride month. My right, my choice, my love, my dignity, everything is respectable according to the fundamental rights. And ଭୁବନେଶ୍ୱରରେ ମୁଁ ଆଜି ବହୁତ ଖୁସି because 2006ର ପ୍ରାଇଡ୍ 2023ରେ ଆଜି ଦେଖନ୍ତୁ ୱେଲ୍ ଆକ୍ସେପ୍ଟାନ୍ସ। ଏଠି ଷ୍ଟୁଡେଣ୍ଟ ଅଛନ୍ତି, ଏଠି ନର୍ମାଲ ଜେନେରେସନ ଲୋକ ଅଛନ୍ତି, male, female, bisexual, transgender, everybody is included, college student. So make it is more comfortable, make it is more involved with all humanity. Sexuality and orientation is much more important. And love, spread the love, accept the people, accept the humanity. Thank you to my family, thank you to Odisha, thank you to all the media house in Odisha who are really support to the LGBT's Pride March till last more than 18 years in the field of Odisha. Thank you so much.
ମୋ ନାଁ ହେଉଛି ଡକ୍ଟର ଲୋପାମୁଦ୍ରା ପ୍ରିୟଦର୍ଶିନୀ। ମୁଁ ଓଡ଼ିଶାର ଝିଅ, କିନ୍ତୁ ମୁଁ ଗ୍ରୀସରେ ବାହା ହେଇଛି ଏବଂ ଗ୍ରୀସରେ ମୋର ପରିବାର ଅଛି। ଆଉ ମୁଁ ଏଇ ସାମାଜିକ କାର୍ଯ୍ୟରେ ଜେଣ୍ଡର ଡାଇଭର୍ସିଟି ଉପରେ କାମ କରୁଛି ବହୁତ। ତ ମୋର ପିଲାମାନେ ବି ଏଇ ମିଶନରେ ଜଡ଼ିତ ଅଛନ୍ତି। ମୋ ଝିଅ ଆଜି ଦୁଇଟା ଝିଅ ଅଛନ୍ତି, ସେମାନେ ୱାକ୍ରେ ଆଜି ଜଏନ୍ ଦେଇକରି ଏଇ ମିଶନକୁ ସକ୍ସେସଫୁଲ କରିବା ପାଇଁ। ଆଉ ନର୍ମାଲ ଯୋଉମାନେ କହୁଛନ୍ତି ଆମେ normal, I don't know what does it mean by normal, ତ ସେମାନଙ୍କୁ କହିବା ପାଇଁ ଯେ ଆମେ ଭଗବାନ ଆମକୁ ଜନ୍ମ ଦେଇଛନ୍ତି, so we have equal rights and we have rights to live equally. So ସେଇ ମୀରା ମାଙ୍କୁ ସପୋର୍ଟ କରିବା ପାଇଁ, ପୁରା କମ୍ୟୁନିଟିକୁ ସପୋର୍ଟ କରିବା ପାଇଁ ଆଜି ଆମେ ଏଠିକି ଆସିଛୁ। ଶୁଣନ୍ତୁ, ପ୍ରତ୍ୟେକ ମଣିଷ ଜନ୍ମ ହେଇଛି ତା ଇଚ୍ଛାରେ, ସେ ଜୀବନଟା ଆଗକୁ ଗଢିବାର ତାର ଅଧିକାର ଅଛି। ତେଣୁ ମୁଁ ପ୍ୟାରେଣ୍ଟସ ମାନଙ୍କୁ ରିକ୍ୱେଷ୍ଟ କରିବି, ନିବେଦନ କରିବି ଯେ ନିଜ ପିଲାର ଖୁସି ପାଇଁ ନିଜ ପିଲା ଯୋଉଟା ଯେମିତି କରିବାକୁ ଚାହୁଁଛି ସେ ସେମିତି କରୁ। ଆଉ ତାର ସମାଜକୁ ଚିନ୍ତା କରିବାର କୌଣସି ଆବଶ୍ୟକ ନାହିଁ। ସମାଜ ସବୁବେଳେ କିଛି ନା କିଛି କହିଛି ଏବଂ କହିବ। ଆମ ପିଲାର, ଆମ ସମାଜର ଯୋଉଠି ଆମ ପିଲାର ଖୁସି ଅଛି, we should support it and we should wholeheartedly support it because it's their life.
ଏଇଟା ତ ରାମ ମନ୍ଦିର, ଏଇଠୁ ରାମ ମନ୍ଦିର ଯାଏଁ ଚାଲିବ। ପ୍ରଥମ କଥା, ଏଇଟା ପ୍ରତିବର୍ଷ ହୁଏ। ଏଇଟା ଆମର ଅସ୍ତିତ୍ୱକୁ ନେଇକି ଯୋଉ ଲଢେଇ ଚାଲିଛି, ଆମର ସବୁ ରାଇଟ୍ସ, ମ୍ୟାରେଜ ରାଇଟ୍ସ ହେଲା, ଆଡପ୍ସନ ରାଇଟ୍ସ ହେଲା, ପ୍ରପର୍ଟି ରାଇଟ୍ସ ହେଲା, ଆମେ ଆମ ଅସ୍ତିତ୍ୱକୁ, ଆମେ କେତେ ବ୍ୟୁଟିଫୁଲ ଆଉ ଆମେ କେତେ କଲରଫୁଲ, ସେଇଟା ଜଣେଇବା ପାଇଁ ଲୋକଙ୍କୁ ଆମେ ଚାହୁଁ। And first of all, we are very beautiful and we don't have any gender norms. ଆମେ ସବୁବେଳେ କହୁଛେ ଗୋଟେ ପୁଅ ପୁଅ ପିଲା ଡ୍ରେସ୍ ପିନ୍ଧିଥିବ, ଝିଅ ଝିଅ ପିଲା ଡ୍ରେସ୍ ପିନ୍ଧିଥିବ, ବାକି we are always want to break the gender norms in the society. ସବୁ ଏଇ ଯୋଉ ଆଜିକା ସୋସାଇଟିରେ ପିଲାମାନେ ଧୀରେ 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 ଜେଣ୍ଡର ଆଉ ସେକ୍ସୁଆଲିଟି ବିଷୟରେ ଜାଣୁଛନ୍ତି ଆଣ୍ଡ ବହୁତ ଖୁସି ଲାଗୁଛି ଆପଣମାନଙ୍କର ଏତେ ସପୋର୍ଟ ଆଉ ଏତେ ଆପଣମାନଙ୍କର ଏତେ ସାରା ଭଲ ପାଇବା ଆମ ପାଇଁ ଅଛି। ତ ବାସ୍, ଆମେ କେବଳ ଆମର ଅସ୍ତିତ୍ୱ ପାଇଁ ଏବଂ ଆମମାନଙ୍କର ଅଧିକାର ପାଇଁ, ଆମମାନଙ୍କର ପରିଚୟ ପାଇଁ ଆମେ ଲଢେଇ କରୁଛୁ। ଆଉ ପ୍ରତିବର୍ଷ ପ୍ରାଇଡ ଜୁନ ମାସରେ ପ୍ରାଇଡ ଇଭେଣ୍ଟ ପାଳନ ହୁଏ। କିଛି କାରଣ ଲାଗି ଆମେ ଜୁଲାଇ ମାସ ସେକେଣ୍ଡରେ କରୁଛୁ, କିନ୍ତୁ ଆମେ ପ୍ରତିବର୍ଷ ଆମ ଅସ୍ତିତ୍ୱ ପାଇଁ ଆମେ ପ୍ରାଇଡ ମନ୍ଥ କରୁ। ଦେଖନ୍ତୁ, ଆମେ ସମସ୍ତେ ଗୋଟିଏ ପ୍ରପୋଜ ନେଇକି କାମ କରୁଛେ, ଜେଣ୍ଡର ଆଇଡେଣ୍ଟିଟି ଆଉ ସେକ୍ସୁଆଲ ଓରିଏଣ୍ଟେସନକୁ ନେଇକି। ତେଣୁ ଆମ ଇଣ୍ଟର କନେକ୍ସନରେ ବହୁତ ସାରା ଲୋକମାନେ ଅଛନ୍ତି। କେବଳ ଆପଣ ଦେଖିପାରିବେ, କେବଳ ଆମ କମ୍ୟୁନିଟିର ଲୋକ ନାହାନ୍ତି, there are so many allies people ଯୋଉମାନେ ଆମକୁ ସପୋର୍ଟ କରୁଛନ୍ତି ଆଣ୍ଡ ଯୋଉମାନଙ୍କର ପ୍ୟାରେଣ୍ଟସ ମାନେ ମଧ୍ୟ ଆସିଛନ୍ତି। ତ ଆମେ ମାନେ ଚାହୁଁଛୁ ଯେ ଆମେ ଯୋଉଦିନ ଏଇ ପ୍ରାଇଡରେ ସାଧାରଣ ଜନତା, ସାଧାରଣ ଲୋକମାନେ ଯେତେବେଳେ ଆସିକି ଆମ ସହିତ ଯୋଗ ଦେବେ, ଆମ ସର ସପୋର୍ଟର୍ସ ମାନେ, ଆଲାଇଜ ମାନେ, ଆମର ପ୍ୟାରେଣ୍ଟସ ମାନେ ଯେତେବେଳେ ଯୋଗ ଦେବେ, ସେଇଟା ନିହାତି ଭାବରେ ଗୋଟେ ଫ୍ରୁଟଫୁଲ ହବ ବୋଲି ମୁଁ ଆଶା ରଖୁଛି।
मैं शिवानी हूँ, मैं लॉ पढ़ाती हूँ। तो मैं आज यहाँ प्राइड परेड में आई हूँ क्योंकि ये केवल कम्युनिटी की राइट्स के बारे में नहीं है, बल्कि हमें गर्व होना चाहिए उसके लिए जो हम हैं। सो ऑल these people, जो भी लोग यहाँ पे आए हैं, ये अपना सपोर्ट दिखाने के लिए आए हैं, ये दिखाने के लिए आए हैं कि हम जो हैं, हम प्राउड हैं अपनी पर्सनालिटी के लिए और सोसाइटी को हमें बदलने के लिए नहीं कहना चाहिए जस्ट because उनकी अपनी चॉइसेस हैं, हमारी अपनी चॉइसेस हैं और हमें सबको ही एक्सेप्ट करना चाहिए अपनी चॉइसेस के लिए। और ख़ास तौर पर जो मार्जिनलाइज्ड कम्युनिटीज़ होती हैं, उनको हमें अपनी प्रिविलेज की वजह से ऑप्रेस नहीं करना चाहिए। और ये बहुत ही खुशी का मौका है हमारे लिए कि इतने सारे लोग हमें सपोर्ट करने के लिए आए हैं। Thank you.
First of all, बहुत अच्छा फील हो रहा है कि हमारे जैसे यंगस्टर्स अभी आगे आके, ये तो बहुत सालों से चल रहा है, लेकिन अभी और ज्यादा आगे आके उनके all the transgenders people, to all the gays, to all the lesbians, हम लोग उनकी तरफ सपोर्ट दिखा रहे हैं और उनको इंक्लूसिव फील करा रहे हैं, because तो एक ही दुनिया बनाई है ना, एंड अंडर this sky, इस आसमान के नीचे हम सब तो एक है ना। मेरी बस यही मैसेज रहेगा दुनिया की तरफ कि there is just one kind of love and that is only pure love. If it doesn't matter if you're a boy and you're loving a boy, or you're a girl loving a girl, or you're just loving yourself and nobody else. This is just love, and love is the most beautiful and pure feeling that God has given us and God has created us. हम लोगों को भगवान ने ही बनाया है, तो हमें भेदभाव करने की बिल्कुल भी जरूरत नहीं है। हमें भी उनकी तरह उनके साथ दोस्ती करनी चाहिए, उनको अपने साथ रखना चाहिए। Well, I think family members के लिए थोड़ा सा डिफरेंट चीज़ है, क्योंकि हम अगर इंडियन मेंटालिटी की बात करें, लोगों को लगता है इधर ये डिजीज है या फिर ये इंटरनेट का प्रभाव है जो हम लोग सीख के आए हैं और ये कुछ नेचुरल नहीं है। लेकिन ये ना एक्चुअली नेचुरल है। ये भगवान ने ही आप लोगों को ऐसे बनाया है। भगवान ने मुझे ऐसा पैदा किया है, भगवान ने आपको दूसरी तरह से पैदा किया है। So there is nothing to be ashamed about. और ये जस्ट वेरी नॉर्मल है, जस्ट नॉर्मल। आपके घर में एक लड़का पैदा हुआ है, उसका सेक्सुअल प्रेफरेंस कुछ अलग हो सकता है। आपको ये समझना चाहिए कि उनको दिल में, मतलब उनके दिल के पास कौन ज्यादा पसंद है, उनको कौन पसंद है, और उन्हीं के पसंद को आप थोड़ा सपोर्ट करने की कोशिश कीजिए।